ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ? ସନ୍ଧି ପୂଜା କ'ଣ? ଦୁର୍ଗା ଅଷ୍ଟମୀ ବ୍ରତ କିପରି ପୂଜା ହୋଇଥାଏ? ଦୁର୍ଗା ବ୍ରତ କରୁଥିଲେ ଜାଣି ରଖନ୍ତୁ ପୂଜାର ବିଶେଷ ନିୟମ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ନବରାତ୍ରର 9 ଦିନ ଧରି ଦେବୀ ମାଙ୍କର ପୂଜା କରାଯାଇଥାଏ। ଏହି ଦିନମାନଙ୍କ ମଧ୍ୟରୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦିନ ହେଉଛି ଅଷ୍ଟମୀ ଦିନ। ଦର୍ଶକ ବନ୍ଧୁ, ଏହି ଦିନକୁ ମହାଅଷ୍ଟମୀ କୁହାଯାଇଥାଏ। ଏହି ଅଷ୍ଟମୀ ତିଥିର ମହତ୍ତ୍ୱ କାହିଁକି ଏତେ ଅଧିକ ଏବଂ କାହିଁକି ଏହାକୁ ମନା ବା ମହାଅଷ୍ଟମୀ ବୋଲି କୁହାଯାଇଥାଏ କି, ଏଭଳି ପ୍ରଶ୍ନ ସାଧାରଣତଃ ସମସ୍ତଙ୍କ ମନରେ ରହିଥାଏ। ଅଷ୍ଟମୀ ଦିନ ହିଁ ଦେବୀ ମାଙ୍କର ସନ୍ଧି ପୂଜା କରାଯାଇଥାଏ। ଅଷ୍ଟମୀ ଏବଂ ନବମୀ ତିଥିର ମିଳନକୁ ସନ୍ଧି କ୍ଷଣ କୁହାଯାଇଥାଏ। ଏହି ସମୟରେ ମାଙ୍କର ସନ୍ଧି ପୂଜା କରାଯାଇଥାଏ। ସେହି ସମୟରେ ପୂଜା ହିଁ ସବୁଠାରୁ ଅଧିକ ମହତ୍ତ୍ୱ ରଖିଥାଏ। ଏହି ସନ୍ଧି ପୂଜା ସମୟରେ ଦେବୀ ମା ଧରାପୃଷ୍ଠକୁ ଆସିଥାନ୍ତି। ଅଷ୍ଟମୀ ଦିନ ସନ୍ଧି ପୂଜା ସକାଳ 7ଟା 47ରୁ ଆରମ୍ଭ ହେଉଅଛି ଏବଂ 8ଟା 35 ମିନିଟରେ ସନ୍ଧି ପୂଜା ସମାପନ ହେଉଅଛି। ଏହାପରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥାଏ। ଆପଣ ଏହି ସମୟରେ ଦେବୀ ମାଙ୍କ ଆଳତି କରନ୍ତୁ ଏବଂ ଏହି ସମୟ ମଧ୍ୟରେ ନିଶ୍ଚିତ ସନ୍ଧିକ୍ଷଣ ଆସିବ ଏବଂ ଦେବୀ ମାଙ୍କର ନଜର ଆପଣଙ୍କ ଉପରେ ନିଶ୍ଚିତ ପଡ଼ିବ। ଦର୍ଶକ ବନ୍ଧୁ, ଆପଣ ସେ ଦିନ ମାତାଙ୍କ ପାଖରେ ନଡ଼ିଆ ମାଙ୍କ ପାଖରେ ଭୋଗ ଲଗାଇବେ ନାହିଁ ଅଥବା ଆପଣ ପ୍ରସାଦ ରୂପରେ ମଧ୍ୟ ଗ୍ରହଣ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ନବରାତ୍ରି କରିପାରୁନାହାନ୍ତି, ତେବେ ଆପଣ ଗୋଟିଏ ଦିନ ଆଗରୁ ଯାହାକୁ କୁହନ୍ତି ହବିଷ କରିନିଅନ୍ତୁ। ଅର୍ଥାତ୍ ମହାଅଷ୍ଟମୀର ପୂର୍ବ ଦିନ ଆପଣ ହଳଦୀ ଲଗାଇ ଗାଧୋଇ ଅରୁଆ ଅନ୍ନ ସେବନ କରି ରହିଥିବେ। ଏହା ଆପଣଙ୍କ ଏକ ବାର ଅଥବା ହବିଷରେ ଯିବ ଦର୍ଶକ ବନ୍ଧୁ, ଏବଂ ଏହା ପରଦିନ ବ୍ରତ କରିବେ। ନବରାତ୍ର ହେଉଅଛି ଦେବୀ ମାଙ୍କ ଦିନ। ଆପଣ ଯାହା ଚିନ୍ତା କରିଥିବେ, ତାହା ଆପଣଙ୍କ ଦେବୀ ମାତା ନିଶ୍ଚୟ ଭାବରେ ପୂରଣ କରିଥାନ୍ତି। ସ୍ୱଚ୍ଛ ମନରେ ମାତାଙ୍କୁ ଡାକିଲେ ସେ ନିଶ୍ଚିତ ଭାବରେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଦର୍ଶକ ବନ୍ଧୁ, ମାଙ୍କୁ ସମସ୍ତ ପ୍ରକାରର ଫଳ ବହୁତ ଭଲ ଲାଗିଥାଏ। ଏହା ମଧ୍ୟରୁ ଡାଳିମ୍ବ ମାଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ସପ୍ତମୀ ପୂଜା ଆପଣ ଘରେ କରନ୍ତୁ ଅଥବା ମନ୍ଦିରରେ ଦେବୀ ମାଙ୍କୁ ନିଶ୍ଚିନ୍ତ ରୂପରେ ଆପଣ ଡାଳିମ୍ବ ଅର୍ପଣ କରନ୍ତୁ। ପତ୍ରମାନଙ୍କ ମଧ୍ୟରେ ବେଲପତ୍ର ମାଙ୍କର ଅତ୍ୟନ୍ତ ପ୍ରିୟ। ଏଣୁ ଆପଣ ଦେବୀ ମାଙ୍କୁ ବେଲପତ୍ର ନିଶ୍ଚିତ ରୂପେ ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କର ବହୁତ ମଙ୍ଗଳ ହେବା ସହିତ ଆପଣଙ୍କର ଯାହା ମନସ୍କାମନା ଅଛି ତାହା ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।